ରାଜ୍ୟରେ ଆଜି 8386 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ 8386 କରୋନା ସଂକ୍ରମିତ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ରହିଛନ୍ତି ସର୍ବାଧିକ 1840 ପଜିଟିଭ୍। ବର୍ତ୍ତମାନ ସଂଖ୍ୟା ରାଜ୍ୟରେ ବଢ଼ିବାକୁ ଲାଗୁଛି ଏବଂ ଆଜି ରାଜ୍ୟରେ ପଜିଟିଭ୍ ସଂଖ୍ୟା ରେକର୍ଡ ଭାଙ୍ଗିଛି, ଯାହାକି 8386 ପଜିଟିଭ୍ ଚିହ୍ନଟ ହେଉଛନ୍ତି ଏବଂ ଲଗାତାର ଭାବରେ ଖୋର୍ଦ୍ଧାରୁ ସର୍ବାଧିକ କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି ଏବଂ ସେହି ଟ୍ରେଣ୍ଡ ମଧ୍ୟ ଆଜି ଜାରି ରହିଛି। ଖୋର୍ଦ୍ଧାରୁ ସର୍ବାଧିକ 1840 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଚିଫ୍ ରିପୋର୍ଟର ହରିହର ଚାନ୍ଦ। ହରିହର, ରେକର୍ଡ ଭାଙ୍ଗୁଛି ସ୍ଥିତି ବର୍ତ୍ତମାନ ରାଜ୍ୟରେ, କ'ଣ ଦେଖୁଛନ୍ତି ଏବଂ କ'ଣ ଖବର ଆସୁଛି?
ସର୍ବାଧିକ ଅଛି। ଗତକାଲି 6073 ଥିଲାବେଳେ ଆଜି ପାଖାପାଖି 8386 ଅଛି। ଅର୍ଥାତ୍ ଗୋଟେ ଦିନରେ 2000 ଉପରେ କରୋନା ପଜିଟିଭ ସଂଖ୍ୟା ଅଧିକ ଚିହ୍ନଟ ହେଇଛନ୍ତି। ଏବଂ ଯଦି ଆପଣ ଜିଲ୍ଲା ଦେଖିବେ, ତାହେଲେ ଅନୁଗୁଳରୁ 347, ବାଲେଶ୍ୱରରୁ 202, ବରଗଡ଼ରୁ 257, ବଲାଙ୍ଗୀରରୁ 358, କଟକରୁ 496 ଏବଂ ଗଞ୍ଜାମରେ 209। ଠିକ ସେଭଳି ଭାବରେ ଦେଖିବେ ଯେ ଝାରସୁଗୁଡ଼ାରେ 433 ଏବଂ ଖୋର୍ଦ୍ଧାରେ 1840 ଏବଂ ସୁନ୍ଦରଗଡ଼ ଯଦି ଆପଣ ଦେଖିବେ, ତାହେଲେ ସୁନ୍ଦରଗଡ଼ରେ 933, ସମ୍ବଲପୁର 307, ନୂଆପଡ଼ା 233, ନବରଙ୍ଗପୁର 388। ଏଭଳି ଭାବରେ ରାଜ୍ୟରେ ପଜିଟିଭ ସଂଖ୍ୟା ଚିହ୍ନଟ ହେଇଛି। କିନ୍ତୁ ସବୁଠୁ ଅଧିକ ପଜିଟିଭ ଚିହ୍ନଟ ହେଇଛନ୍ତି ଖୋର୍ଦ୍ଧା ଜିଲ୍ଲାରେ ଏବଂ ଖୋର୍ଦ୍ଧା ଜିଲ୍ଲାରେ ଆଜି 2000 ମୁହାଁ କରୋନା ପଜିଟିଭ ଚିହ୍ନଟ ହେଇଛନ୍ତି, ଅର୍ଥାତ୍ 1840 ପଜିଟିଭ ଚିହ୍ନଟ ହେଇଛନ୍ତି। ଏବଂ ଠିକ ସେଭଳି ଭାବେ ସୁନ୍ଦରଗଡ଼ରେ 1000 ମୁହାଁ, ଅର୍ଥାତ୍ 933 ପଜିଟିଭ ଚିହ୍ନଟ ହେଇଛନ୍ତି। ଖୋର୍ଦ୍ଧା ଏବଂ ସୁନ୍ଦରଗଡ଼ ବର୍ତ୍ତମାନ ଚିନ୍ତାଜନକ ସ୍ଥିତି ଅଛି। ଏବଂ ଗତକାଲି ଯେତେବେଳେ ମୁଖ୍ୟମନ୍ତ୍ରୀ ସମୀକ୍ଷା ବି କରିଥିଲେ, ସେତେବେଳେ ପାଖାପାଖି 6-7ଟି ଜିଲ୍ଲା ଟେନସନ ଦଉଛି ବା ଅଧିକ ଆକ୍ଟିଭ କେସେସ୍ ସେଠୁ ଚିହ୍ନଟ ହଉଛନ୍ତି। ଯେମିତି ଭାବରେ ଖୋର୍ଦ୍ଧା, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, କଳାହାଣ୍ଡି, ନୂଆପଡ଼ା ଏସବୁ ଜିଲ୍ଲା ବର୍ତ୍ତମାନ ସ୍ଥିତି ଉଦ୍ବେଗଜନକ ଅଛି। ପଜିଟିଭ ସଂଖ୍ୟା ବଢି ବଢି ଚାଲିଛି। ତ ବର୍ତ୍ତମାନ ଯେହେତୁ ପଜିଟିଭ ସଂଖ୍ୟା ଏତେ ଜୋରରେ ବଢିଛି ଏବଂ ଗୋଟେ ପ୍ରୋଜେକ୍ସନ ମଧ୍ୟ କରାଯାଇଛି, ଗୋଟେ ଆକଳନ କରାଯାଉଛି ଯେ ମେ 15 ବେଳକୁ 2 ଲକ୍ଷ ଉପରେ ପଜିଟିଭ ସଂଖ୍ୟା ଚିହ୍ନଟ ହୋଇଥିବେ। ତ ବର୍ତ୍ତମାନ ସେଭଳିଆ ଯୋଉ ପଜିଟିଭ ସଂଖ୍ୟା ବର୍ତ୍ତମାନ ଫେବୃଆରୀ ମାସରୁ ବର୍ତ୍ତମାନ ସୁଦ୍ଧା ଯୋଉ ପ୍ରାୟ 90,000 ପଜିଟିଭ ଚିହ୍ନଟ ହେଇଛନ୍ତି ବର୍ତ୍ତମାନ ସୁଦ୍ଧା, ସେଇଟା ମେ ମାସ ବେଳକୁ ତାହା 2 ଲକ୍ଷ ହବ। ଅର୍ଥାତ୍ ପ୍ରତ୍ୟେକ ଦିନ 8,000, 7,000, 10,000 ଭଳିଆ ପଜିଟିଭ ଚିହ୍ନଟ ହେବେ ବୋଲି ଆକଳନ କରାଯାଉଛି। ତ ସେଇ ଦୃଷ୍ଟିକୋଣରୁ ବର୍ତ୍ତମାନ ଅତ୍ୟନ୍ତ ଭାବେ ଅଧିକ ଗୁରୁତ୍ୱର ସହିତ ସବୁ ପ୍ରକାର
ଭାବରେ ହରିହର, ପ୍ରତିଦିନ ରେକର୍ଡ ଭାଙ୍ଗୁଛି କରୋନା ସଂକ୍ରମିତଙ୍କର ସଂଖ୍ୟା ଏବଂ ଆଜି ସର୍ବାଧିକ 8000 ପାର କରିଛି ସଂକ୍ରମିତଙ୍କ ସଂଖ୍ୟା ଏବଂ ବିଶେଷ କରି ଖୋର୍ଦ୍ଧା ବର୍ତ୍ତମାନ ଚିନ୍ତା ବଢ଼ାଉଛି, ଯାହାକି 2000 ମୁହାଁ ରହିଛି। ସେପଟେ ସୁନ୍ଦରଗଡ଼ ମଧ୍ୟ 1000 ଟ୍ରେଣ୍ଡ ବର୍ତ୍ତମାନ 1000 ପାଖାପାଖି 1000 ମୁହାଁ ବର୍ତ୍ତମାନ ରହୁଛି ଖୋର୍ଦ୍ଧାରୁ କରୋନା ସଂକ୍ରମିତଙ୍କର ସଂଖ୍ୟା, ଯାହା ଅଧିକ ଚିନ୍ତା ବଢ଼ାଇଛି। ଚିଫ୍ ରିପୋର୍ଟର ଆମ ସହିତ ହରିହର ଚାନ୍ଦ ଯୋଡ଼ି ହୋଇଥିଲେ, ସବିଶେଷ ରାଜ୍ୟରେ କରୋନା ସ୍ଥିତି ସମ୍ପର୍କରେ ଆମକୁ ଅବଗତ କରାଉଥିଲେ।